ନାନୀ ଆଉ ଭାଇକୁ ଆମେ ମିସ୍ କରୁଛୁ।
ବହୁତ ମିସ୍ କରୁଛୁ। ବହୁତ ଜଲ୍ଦି ଆସ, ଆମକୁ ଦେଖା କର ଆସିକି ଜଲ୍ଦି। ଯେହେତୁ କରୋନା ସିଚୁଏସନ୍ ଆସିପାରୁନାହାନ୍ତି, ଟ୍ରାଭେଲିଂ ବହୁତ, ଟ୍ରାଭେଲ୍ କରିକି ଆସିବାଟା ବହୁତ ରିସ୍କ। Hi friends.
Hi friend.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆଉ ଇଏ ତୋ ନାଁ କ'ଣ କହିଦେ, ତୋ ନାଁ କ'ଣ?
ଶୁଭଶ୍ରୀ।
ଶୁଭଶ୍ରୀ, ମାନେ ୟା ଡାକ ନାଁ ହେଲା ଝିଲି, ମୋ ଖୁଡ଼ିଙ୍କ ଝିଅ। ଆମେମାନେ ସ୍ୱାଗତ କରୁଛୁ ଆମ channel Odia home food and ଲାଇଫଷ୍ଟାଇଲକୁ। ଆଜି ହେଲା ଗୋଟେ ବହୁତ ହି ସ୍ପେଶିଆଲ ଦିନ, ରାକ୍ଷୀ, ଯେଉଁଟାକି ଭାଇ ଆଉ ଭଉଣୀମାନଙ୍କ ପାଇଁ ବହୁତ ହି ବଢ଼ିଆ, ମାନେ ବହୁତ ହି ସ୍ପେଶିଆଲ। ଖାସ୍ କରିକି ଭାଇମାନେ ବହୁତ ଖୁସିରେ ଥାନ୍ତି ଆଜି ରାକ୍ଷୀ ବାନ୍ଧିବେ ବୋଲି, ଭଉଣୀମାନେ ବି ଖୁସିରେ ଥାନ୍ତି ରାକ୍ଷୀ ବାନ୍ଧିବେ ବୋଲି। ତ ବହୁତ ହି ଖୁସିର ଦିନ। ଆଉ ୟାକୁ ଆମେ ଚୁଇଁ ବୋଲି ଡାକୁ। ଚୁଇଁ ଆଜି ଆସିଛି ଆମ ଘରକୁ ରାକ୍ଷୀ ବାନ୍ଧିବ ବୋଲି। ସେ ଏମିତିରେ ବି ସବୁଦିନ ପ୍ରାୟ ଆସେ ଆମ ଘରକୁ, ଆଉ ସେ ଆଜି ଆସିଛି ତ ଭାବିଲି ସିଏ ବି, ତାକୁ ବି ଆମ ଭିଡ଼ିଓରେ ଆଣି ଆସିବ, ଯେହେତୁ ସେ ଆମ ଫ୍ୟାମିଲିର ମେମ୍ବର, ବହୁତ ହି ଗେହ୍ଲା ସମସ୍ତଙ୍କର ସେ। ଆଉ ତ ସମସ୍ତେ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ ରାକ୍ଷୀ, ଆଉ ଆମ ଚୁଇଁ ବି ବଢ଼ିଆ ସେଲିବ୍ରେଟ୍ କରିବା ଆଜି ରାକ୍ଷୀ। ଆଉ ତ ରାକ୍ଷୀ ତ ଆମେ ସମସ୍ତେ ବାନ୍ଧିବା। ତ ରାକ୍ଷୀ ପାଇଁକା ମୁଁ ଗୋଟେ ବହୁତ ହି ବଢ଼ିଆ ମିଠାର ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ଆପଣମାନେ ସେ ମିଠାର ରେସିପିଟା ଦେଖିବେ। ବହୁତ ହି ଇଜି ପ୍ରୋସେସ୍, ବହୁତ ଜଲ୍ଦି ହେଇଯାଏ ସେ ପ୍ରୋସେସ୍ଟା। ଆଉ ଆପଣମାନେ ଏଟାକୁ ଆଉ କେବେ ଭଲ ଓକେଜନ୍ରେ ନିହାତି ନିଜ ଘରେ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆମେ ଆମ ନାନୀ ଆଉ ଭାଇଙ୍କୁ, ଜିଜୁଙ୍କୁ ବହୁତ ହି ମିସ୍ କରୁଛୁ, କାରଣ ସିଏ ବି ଆମମାନଙ୍କୁ ବହୁତ ମିସ୍ କରୁଛି। ମୋ ଭାଇକୁ ବହୁତ ମିସ୍ କରୁଛି, ରାକ୍ଷୀ ବାନ୍ଧି ପାରୁନି ସେଠି କାହାକୁ ବି ସେ, ସେଥିପାଇଁ ବହୁତ ମିସ୍ କରୁଛି। ଚୁଇଁ ତ ମିସ୍ କରୁଛୁ ନାନୀମାନଙ୍କୁ, କହିଦେ ନାନୀ ଆଉ ଭାଇ ଆମେ ତୁମକୁ ବହୁତ ମିସ୍
ନାନୀ ଆଉ ଭାଇକୁ ଆମେ ମିସ୍ କରୁଛୁ।
ବହୁତ ମିସ୍ କରୁଛୁ। ବହୁତ ଜଲ୍ଦି ଆସ, ଆମକୁ ଦେଖା କର ଆସିକି ଜଲ୍ଦି। ଯେହେତୁ କରୋନା ସିଚୁଏସନ୍ ଆସିପାରୁନାହାନ୍ତି, ଟ୍ରାଭେଲିଂ ବହୁତ, ଟ୍ରାଭେଲ୍ କରିକି ଆସିବାଟା ବହୁତ ରିସ୍କ ଅଛି। ଆଉ ତ ଆଶା କରୁଛୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆମେ ଯାଉଛୁ ଏବେ ମିଠାଟା ବନେଇଦେବି, ମିଠାର ରେସିପିଟା ଆପଣମାନଙ୍କୁ ଦେଖେଇବି, ଆଉ ତାପରେ ଆମେ ରାକ୍ଷୀ ଫାକ୍ଷୀ ସବୁ ବାନ୍ଧିବୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ନିହାତି ଯଦି ଭଲ ଲାଗେ ଆମ ଭିଡ଼ିଓଟି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ନିହାତି ଦେଖିବେ ଲାଷ୍ଟ ଯାଏଁ। ୟାପରେ ମିଠାର ରେସିପି ଅଛି, ଆମ ରାକ୍ଷୀ କେମିତି ଆମେ ସେଲିବ୍ରେଟ୍ କରୁ ସେସବୁ ବି ଅଛି। ଆଉ ତ ଆଜି ପାଇଁ ଏତିକି କହିକି ଆମେ ରହୁଛୁ। ନମସ୍କାର, ବାଏ ବାଏ। ବାଏ କରିଦେ, ବାଏ।
ତ ମିଠା ପାଇଁ ମୁଁ ଏଠି ଗୋଟେ କରେଇ ନେଇଛି। ସେଥିରେ ମୁଁ ଗୋଟେ କପ୍ ପାଖାପାଖି ବଏଲ୍ କରିକି ରଖିଥିଲି କ୍ଷୀର, ତାକୁ ଢାଳୁଛି। ଏଇଟା ବିଲକୁଲ ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ଅଛି। ସେଥିରେ ତାପରେ ଏବେ ମୁଁ ଗୋଟେ କପ୍ ପାଖାପାଖି ଅମୁଲ ଢାଳୁଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତ ଏଠି ମୁଁ ଗୋଟେ କଥା କହୁଛି ଯେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଯାଏଁ ଅନ୍ କରିନି। ତ ବିନା ଗ୍ୟାସ୍ ଅନ୍ କରିକି ଆମେ ଫାଷ୍ଟ କ୍ଷୀର ଆଉ ଅମୁଲକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, କ୍ଷୀର ଆଉ ଅମୁଲ ମୋର ପୁରାପୁରି ମିଶିଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି ଆଉ ଗ୍ୟାସ୍ ଅନ୍ କରିକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବି। ଏଠି ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଏଇଟା ବିଣ୍ଡା ହେବାର ଚାନ୍ସେସ୍ ଅଛି। ତ ଏଠି କଣ୍ଟିନ୍ୟୁଅସଲି ଘାଣ୍ଟିବା ପରେ ଦେଖନ୍ତୁ, ମୋର ଏଇଭଳିଆ, ମାନେ ଏଇଟା ଏତିକି ବହଳିଆ ହେଇଯାଇଛି। ଆଉ ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେଉଛି, ପୁରା ଲୋ ମିଡ଼ିୟମ୍ ରଖିକି ଆକୁ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ତାହେଲେ ଏଠି ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ଆକୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି ଘାଣ୍ଟିବାର ଅଛି। ଏଠି ଦେଖିପାରୁଥିବେ, ମୋର କେତେ ବହଳିଆ ହେଇଗଲାଣି। ତ ପାଖାପାଖି 25 ମିନିଟ୍ସ ଖଣ୍ଡେ ଆକୁ ଭଲ ଭାବରେ ଘାଣ୍ଟିଲା ପରେ ଦେଖନ୍ତୁ, ମୋର ଏଠି ଏମିତି ହେଇଯାଇଛି। ଏଇଟା ଧୀରେ ଧୀରେ କଡ଼େଇର ତଳ ଛାଡ଼ିବାକୁ ଲାଗିଲାଣି ଏଇଟା। ତ ଆଉ ଅଳ୍ପ ସମୟ ଆମକୁ ଏଟାକୁ ଏମିତି ଘାଣ୍ଟିବାକୁ ପଡ଼ିବ, ଏମିତିକି ପୁରାପୁରି କଡ଼େଇର ତଳଟା ଯେମିତି ଛାଡ଼ିଯିବ ପୁରାପୁରି ଭାବରେ। ଏବେ ଏଥିରେ ମୁଁ ଅଳ୍ପ ତେଜ, ସରି, ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଆଉ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଠି ଦେଖିପାରୁଥିବେ, ମୋର ପୁରାପୁରି କଡ଼େଇର ତଳ ଛାଡ଼ିଗଲାଣି ଆଉ ଏଇଟା ଆମର ହେଇ ବି ଗଲାଣି। ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଉଛି ଆଉ କିଛି ସମୟ ପାଇଁ।
ଏଠି ପୁରାପୁରି ଆମର କଡ଼େଇ ତଳ ଛାଡ଼ିଗଲାଣି ଏଇଟା, ତାମାନେ ଏଇଟା ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଫ୍ୟାନ୍ ତଳେ ଆପଣ ରଖିକି ଆକୁ ଛାଡ଼ିଦେବେ 5ରୁ 10 ମିନିଟ୍, ଏଇଟା ଥଣ୍ଡା ହେଇଯିବ। ତ ଥଣ୍ଡା ହେଇସାରିଲା ପରେ ମୁଁ ହାତରେ କିଛି ଘିଅ ମାରିଦେଇଛି। ଆଉ ଘିଅ ମାରିକି ଦେଖନ୍ତୁ, ଏଠି କିଛି ତାର ତାଠୁ ସେଠୁ କିଛି ଗୋଲ ଗୋଲ ଆକାରର କରିକି ନେବା, ମାନେ କିଛି ନେବା ସେଥିରୁ ସେଇ ମିକ୍ସଚରରୁ, ଆଉ ତାକୁ ଗୋଲ ଗୋଲ କରିକି ସେପ୍ ଦେବା ଆଉ ମଝିରେ ଟିକେ ହାଲକା ହୋଲ୍ କରିଦେବା। ସେ ସେମ୍ ପ୍ରୋସେସ୍ରେ ବାକି ଯାକ ମିଠାକୁ ଆମେ ବନେଇଦେବା। ଆଉ ଏଠି ମୁଁ ବିଲକୁଲ ଚିନି ୟୁଜ୍ କରିନି, ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପୁରାପୁରି ସବୁଯାକ ମିଠା ରେଡ଼ି କରିଦେଇଛି। ଏବେ ତା ମଝିରେ ମୁଁ ଗୋଟେ ଗୋଟେ ପିସ୍ତା ବାଦାମ ଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଏଠି ଦେଖନ୍ତୁ, ମୋର ମିଠା ପୁରାପୁରି ଭାବେ ରେଡ଼ି ହେଇଯାଇଛି।
कांधे पे बैठ के दुनिया ये देखी है, तेरी हर राह को राह अपनी बनाई है। तेरे अल्फाजों से मेरे हौसले बुलंद हुए, तेरे इस प्यार को मैंने जिंदगी बनाई है। साथ तेरा हर बात तेरी वो किस्से मुस्कुराने के, साथ तेरा हर बात तेरी वो किस्से मुस्कुराने के। बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी जान है, मेरा भाई तू मेरी शान है, मेरा भाई तू, मेरा भाई तू, मेरा भाई तू।